ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଆଇସିଆଇସି ବ୍ୟାଙ୍କ 3000 କୋଟି ଋଣ ଦୁର୍ନୀତି ମାମଲା ନିୟମାବଳୀ ଖିଲାପ ଅଭିଯୋଗରେ ବିଦା ହେଲେ ପୂର୍ବତନ ସିଇଓ ଚନ୍ଦା କୋଚର। ବ୍ୟାଙ୍କକୁ ଫେରାଇବେ ସମସ୍ତ ବୋନସ୍। କାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ନିର୍ବାଚନୀ ବର୍ଷରେ ଭୋଟରଙ୍କୁ ଲୋଭାଇବାକୁ ହେଉଛି କି ବ୍ୟବସ୍ଥା, ତା ଉପରେ ନଜର। ରାଫେଲ ଡିଲ୍ ଓ ଅନ୍ୟ ପ୍ରସଙ୍ଗରେ ଘେରିବାକୁ ବିରୋଧୀଙ୍କ ରଣନୀତି। ସୁରତରେ ନ୍ୟୁ ଇଣ୍ଡିଆ ୟୁଥ୍ କନକ୍ଲେଭରେ ଯୋଗଦେଲେ ମୋଦି। କହିଲେ, ଦେଶର ପ୍ରଗତିକୁ ବାଧା ଦେବ ଝୁଲା ସଂସଦ। ଦୁର୍ନୀତି ବିରୋଧରେ ଲଢ଼ିବାକୁ ଯୁବକଙ୍କୁ ଆହ୍ୱାନ। ସିବିଆଇ ବନାମ ଓଡ଼ିଶା ପୋଲିସ ସମନକୁ ନେଇ ତେଜିଲା ରାଜ୍ୟ ରାଜନୀତି। ବିଜେଡିର ଅଭିଯୋଗ ରାଜନୈତିକ ଅସ୍ତ୍ର, ବିଜେପିର ଜବାବ ପ୍ରତିଶୋଧ ପରାୟଣତା। ଉଭୟଙ୍କୁ ନିରଞ୍ଜନଙ୍କ କଟାକ୍ଷ। ଅମିତ ଶାହାଙ୍କ ସାଲେପୁର ଗର୍ଜନର ପୋଷ୍ଟମର୍ଟମ। ରାହୁଲଙ୍କ ରିମୋଟ କଣ୍ଟ୍ରୋଲ ଆକ୍ରମଣ ଦୃଷ୍ଟିରୁ ତାଳିପକା ଉଦ୍ୟମ ନା ଆନ୍ତରିକତା? କାହିଁକି ଉଠାଇଲେ ନାହିଁ ଚିଟଫଣ୍ଡ ଓ ଖଣି ଦୁର୍ନୀତି ପ୍ରସଙ୍ଗ, ତାକୁ ନେଇ ଚର୍ଚ୍ଚା। ଏବେ ସମ୍ପୂର୍ଣ୍ଣ ଖବର। ଆଇସିଆଇସି ବ୍ୟାଙ୍କରୁ ବିଦା ହେଲେ ପୂର୍ବତନ ଏମ୍ଡି ଓ CEO Chanda Kochhar. ICICI bank of board ପକ୍ଷରୁ ଏନେଇ ଆଜି ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ଚନ୍ଦାଙ୍କ ନାଁରେ ଟର୍ମିନେସନ୍ ଫର୍ କଜ୍ ଜାରି କରାଯାଇଛି। ଫଳରେ ବ୍ୟାଙ୍କ ସହ ଚନ୍ଦାଙ୍କର କୌଣସି ସମ୍ପର୍କ ରହିବ ନାହିଁ। ଏହାଦ୍ୱାରା ବର୍ତ୍ତମାନ ଓ ଭବିଷ୍ୟତରେ ବ୍ୟାଙ୍କରୁ ମିଳିବାକୁ ଥିବା ସମସ୍ତ ସୁବିଧା ସୁଯୋଗରୁ ତାଙ୍କୁ ବଞ୍ଚିତ କରାଯାଇଛି। କେବଳ ଏତିକି ନୁହେଁ, 2009ରୁ 2018 ଯାଏଁ ମିଳିଥିବା ସମସ୍ତ ବୋନସ୍ ଚନ୍ଦା ବ୍ୟାଙ୍କକୁ ଫେରାଇବେ। ବ୍ୟାଙ୍କ ବୈଠକରେ ଚନ୍ଦାଙ୍କ ଉପରେ ଲାଗିଥିବା ଅଭିଯୋଗ ଉପରେ ଆଲୋଚନା ହୋଇଥିଲା। ଭିଡ଼ିଓକନ୍ ଗ୍ରୁପକୁ ଅହେତୁକ ଅନୁକମ୍ପା ଦେଖାଇ 3250 କୋଟି ଟଙ୍କା ଚନ୍ଦା ଋଣ ଅନୁମୋଦନ କରିଥିଲେ। ଏନେଇ ସିବିଆଇ ପକ୍ଷରୁ ଚନ୍ଦା କୋଚର, ତାଙ୍କ ସ୍ୱାମୀ ଦୀପକ କୋଚର, ଭିଡ଼ିଓକନ୍ ଗ୍ରୁପ୍ ଏମ୍ଡି ବେଣୁଗୋପାଳ ଧୃତ ଏବଂ ଅନ୍ୟ କିଛି ଲୋକଙ୍କ ବିରୋଧରେ ମାମଲା ଚାଲିଛି। ସିବିଆଇ ଚନ୍ଦାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ରୁଜୁ କରି ମାମଲା ଚଳାଇଛି। ଭିଡ଼ିଓକନ୍ କର୍ତ୍ତୃପକ୍ଷଙ୍କ ସହ ସାମିଲ ହୋଇ ଆଇସିଆଇସି ବ୍ୟାଙ୍କରୁ ଋଣ ଠକେଇ କରିଥିବା ଚନ୍ଦାଙ୍କ ନାଁରେ ଅଭିଯୋଗ ରହିଛି। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ଆସନ୍ତା 1 ତାରିଖରେ ଲୋକସଭାରେ ଉପସ୍ଥାପିତ ହେବ ମଧ୍ୟବର୍ତ୍ତୀକାଳୀନ ବଜେଟ୍। ସେ ଦୃଷ୍ଟିରୁ ଏହି ଅଧିବେଶନକୁ ନେଇ ଉତ୍ସାହ ବଢ଼ିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସରକାର ଏବଂ ଲୋକାଭିମୁଖୀ ବଜେଟ୍ କରିବା ସହ କିଛି ବଡ଼ ଘୋଷଣା ବି କରିପାରନ୍ତି। ତେବେ ବିରୋଧୀ ରାଫେଲ ଡିଲ୍ ସମେତ ଅନ୍ୟାନ୍ୟ ବିବାଦୀୟ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବେ। ସେପଟେ ବିଜେଡି ଚାଷୀ ସମସ୍ୟା, ଧାନ ଏମ୍ଏସ୍ପି ସମେତ ପୋଲାଭରମ ଓ ମହାନଦୀ ବିବାଦ ପ୍ରସଙ୍ଗ ଉଠାଇବ ବୋଲି କହିଛି।
ଆସନ୍ତାକାଲିଠୁ ଷୋଡ଼ଶ ଲୋକସଭାର ଶେଷ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେବେ ଏହା ବଜେଟ୍ ଅଧିବେଶନ ହୋଇଥିବାରୁ ଏହା ଉପରେ ରହିଛି ସାରା ଦେଶର ନଜର। ଫେବୃଆରୀ 1ରେ କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବେ। ନିର୍ବାଚନୀ ବର୍ଷ ହୋଇଥିବାରୁ ଗୋଏଲ ତାଙ୍କ ବଜେଟ୍ ପେଡ଼ିରେ କ'ଣ ରଖିଛନ୍ତି, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ଭୋଟରଙ୍କୁ ପ୍ରଲୋଭିତ କରିବା ଲାଗି ମୋଦି ସରକାର କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ଖାସ୍ କରି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଗରିବଙ୍କ ଲାଗି ସୁନିଶ୍ଚିତ ସର୍ବନିମ୍ନ ଆୟର ଘୋଷଣା କରିଥିବାରୁ ତାକୁ କାଉଣ୍ଟର କରିବା ଲାଗି ସରକାର ବି ଭିନ୍ନ କିଛି ଯୋଜନାର ବ୍ୟବସ୍ଥା କରିପାରନ୍ତି। ଅନ୍ୟପକ୍ଷରେ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କୁ ଖୁସି କରିବା ଲାଗି ଆୟକର ସୀମାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ବି ରହିଛି। ଏପଟେ ସରକାରଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ତାଲିକା ଧରି ଘେରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି ବିରୋଧୀ। ରାଫେଲ ଡିଲ୍ରୁ ଚାଷୀ ସମସ୍ୟା, ମୋଦି ସରକାରକୁ ହରଡ଼ଘଣାରେ ପକାଇବାକୁ ବିରୋଧୀ ପୂରା ପ୍ରସ୍ତୁତି କରିଛନ୍ତି। ଆସନ୍ତାକାଲି ବସିବାକୁ ଥିବା ସଂସଦୀୟ ଦଳ ବୈଠକରେ ବିଜେପି କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ କରିବ।
ପାର୍ଲାମେଣ୍ଟ ବଡ଼ା ସକ୍ସେସଫୁଲି ଏଇଥର 8-10 ଦିନର ହେବ। ଆସନ୍ତାକାଲି ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ଅଛି ଆମର ଏକ୍ଜିକ୍ୟୁଟିଭ କମିଟି, ସେ ଭିତରେ ଡିଟେଲ ରଣନୀତି ତୟ କରାଯିବ। ଭଲ ବଜେଟ୍ ଆସିବ, ଇଣ୍ଟରିମ୍ ବଜେଟ୍ରେ ବି ଲୋକଙ୍କର ପାଇଁ ବୋଲିକିରି ଭଲ ବ୍ୟବସ୍ଥା ଆସିବ ବୋଲି ଆଶା କରାଯାଏ।
ଚଳିତ ବଜେଟ୍ ଅଧିବେଶନରେ ବିଜେଡି ଫୋକସ୍ରେ ରହିବ ଚାଷୀ ଓ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ବିଭିନ୍ନ ଯୋଜନା ବାବଦରେ ବକେୟା ଥିବା 6000 କୋଟି ଓ ତିତଲି ସହାୟତା ବାବଦକୁ ବାକି ଥିବା 599 କୋଟି ଟଙ୍କା ପ୍ରଦାନ, କୋଇଲା ରୟାଲ୍ଟି ବୃଦ୍ଧି ସହ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ ଓ ମହାନଦୀ ବିବାଦ ପ୍ରସଙ୍ଗକୁ ଦଳ ଗୃହରେ ଉଠାଇବ ବୋଲି ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ସୂଚନା ଦେଇଛନ୍ତି।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଆଉ ଅନ୍ୟ ସବୁ କଥା ଗୁଡ଼ିକ, ପୋଲାଭରମ ପାଖରୁ ଆରମ୍ଭ କରି ମହାନଦୀର ଜଳ ସମସ୍ୟା ପାଖରୁ ଆରମ୍ଭ କରି ଏସବୁ ପ୍ରସଙ୍ଗ ଗୁଡ଼ିକ ରାଷ୍ଟ୍ରପତିଙ୍କ ଭାଷଣରେ କେତେ ପରିମାଣରେ ରିଫ୍ଲେକ୍ଟେଡ୍ ହେଇଛି ଏବଂ ସେ ଚର୍ଚ୍ଚା ହେଲା ବେଳେ ମଧ୍ୟ ତାକୁ ଉଲ୍ଲେଖ କରାଯିବ।
ଆସନ୍ତାକାଲି ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ। ଏହା ପୂର୍ବରୁ ଆଜି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ସର୍ବଦଳୀୟ ବୈଠକ ଡାକି ଗୃହ ପରିଚାଳନାରେ ସହଯୋଗ ଲାଗି ବିରୋଧୀଙ୍କୁ ଅନୁରୋଧ କରିଛନ୍ତି। ବଜେଟ୍ ଅଧିବେଶନ ଫେବୃଆରୀ 13 ତାରିଖ ଯାଏଁ ଚାଲିବ। Bureau report, OTV.
ଝୁଲା ସଂସଦ ଦେଶର ପ୍ରଗତି ପାଇଁ ବାଧା ସୃଷ୍ଟି କରିବ। ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହିଁ ଦେଶବାସୀଙ୍କୁ ସ୍ଥିର ସରକାର ଦେବ। ଆଜି ଗୁଜୁରାଟର ସୁରତରେ ଆୟୋଜିତ ନ୍ୟୁ ଇଣ୍ଡିଆ ୟୁଥ୍ କନକ୍ଲେଭରେ ଯୋଗଦେଇ ଯୁବପିଢ଼ିଙ୍କୁ ଏଭଳି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନରେ ଯୁବପିଢ଼ିଙ୍କୁ ଅଧିକରୁ ଅଧିକ ସାମିଲ ହୋଇ ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ।
ଦେଶର ବିକାଶ ଯୁବ ଭୋଟରଙ୍କ ଉପରେ ନିର୍ଭର କରେ ବୋଲି ମୋଦି କହିଛନ୍ତି। ଏହି ଅବସରରେ ଶହୀଦଙ୍କ ବଳିଦାନକୁ ମନେ ପକାଇଛନ୍ତି ସେ। ଉରି ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛି। ଆଗାମୀ ଦିନରେ ଆତଙ୍କୀଙ୍କୁ ତାଙ୍କ ଭାଷାରେ ଜବାବ ଦିଆଯିବ। ଏହାସହ ଦେଶରେ ବଢ଼ିଥିବା ମହିଳାଙ୍କ ଉପରେ ଅତ୍ୟାଚାରକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ କରିଛନ୍ତି ମୋଦି।
उस समय की खबरें देखें, तो एक टोली थी।
ପ୍ରଧାନମନ୍ତ୍ରୀ ଆଜି ଦିନିକିଆ ଗୁଜୁରାଟ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି।
मोदी को कौन जानता है? देश में एक ऐसी सरकार काम कर रही है जिस काम को देख करके उसको लगता है अरे मोदी जी इतना कर सकते हैं तो ये भी कर देंगे। समाज की इस बुराई कलंक ऐसा है कि आज भी उस घटनाओं को सुनने को मिलता है। आज 3 दिन में फांसी, 7 दिन में फांसी, 11 दिन में फांसी, 1 महीने में फांसी।
ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଓ ରାହୁଲ ଗାନ୍ଧୀଙ୍କ ସାକ୍ଷାତକୁ ନେଇ ବଢ଼ୁଛି ବିବାଦ। ରାଫେଲ ଡିଲ୍ ପ୍ରସଙ୍ଗରେ ରାହୁଲ ଦେଇଥିବା ମନ୍ତବ୍ୟକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। ଗତକାଲି ରାହୁଲ ତାଙ୍କୁ ମାତ୍ର 5 ମିନିଟ୍ ପାଇଁ ଭେଟିଥିଲେ। ଏହି ସମୟରେ ରାଫେଲ କିମ୍ବା ଏ ସମ୍ପର୍କିତ କୌଣସି ବିଷୟରେ ସେ କଥା ହୋଇନଥିବା ପାରିକର କହିଛନ୍ତି। ରାହୁଲ ନିଜ ରାଜନୈତିକ ଫାଇଦା ପାଇଁ କାହିଁକି ତାଙ୍କ ନାଁକୁ ବ୍ୟବହାର କରୁଛନ୍ତି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପାରିକର। ସେପଟେ ଗତକାଲିର ଆଲୋଚନାକୁ ପୁଣି ଥରେ ଦୋହରାଇଛନ୍ତି ରାହୁଲ ଗାନ୍ଧୀ। ରାଫେଲ ଡିଲ୍ ବଦଳିବା ବେଳେ ପ୍ରଧାନମନ୍ତ୍ରୀ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିନଥିଲେ ବୋଲି ପାରିକର ତାଙ୍କୁ କହିଥିବା ରାହୁଲ କହିଛନ୍ତି।
कल मैं पर्रिकर जी से मिला। पर्रिकर जी ने स्वयं कहा था कि डील बदलते समय प्रधानमंत्री ने हिंदुस्तान के डिफेंस मिनिस्टर से नहीं पूछा। पूरा का पूरा प्रोसीजर तोड़ दिया।
ସମନକୁ ନେଇ ତେଜିଲା ରାଜ୍ୟ ରାଜନୀତି। ବିଜେଡିର ଦୁଇ ବିଧାୟକଙ୍କୁ ସିବିଆଇର ସମନ ପରେ ବିଜେପି ନେତାଙ୍କ ବିରୋଧରେ ପୋଲିସର ସମନ ଏବେ ରାଜ୍ୟ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ଉଭୟ ଦଳ ପରସ୍ପର ବିରୋଧରେ ରାଜନୈତିକ ଫାଇଦା ପାଇଁ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି। ବଡ଼ କଥା ହେଉଛି, ଶିଥିଳ ହୋଇଯାଇଥିବା ସିବିଆଇର ଚିଟ୍ଫଣ୍ଡ ଦୁର୍ନୀତି ହଠାତ୍ ସକ୍ରିୟ ହୋଇଥିବା ବେଳେ ଚାର୍ଜସିଟ୍ ହୋଇସାରିଥିବା ଦେଢ଼ ବର୍ଷ ପୂର୍ବର ମାମଲାକୁ ତାଜା କରି ପୁଲିସ ବି ହଠାତ୍ ଅହେତୁକ ଆଗ୍ରହ ଦେଖାଇଛି। ବିଜେପି ବିଜେଡିର ଏହି କଳିକୁ ସମାଲୋଚନା କରିଛି କଂଗ୍ରେସ। ସିବିଆଇ ବନାମ ଓଡ଼ିଶା ପୋଲିସ, ସମନ ଭର୍ସେସ ସମନ, ବିଜେଡି ବନାମ ବିଜେପି, ଅରୁଣ ଅତନୁ ବନାମ ଗୋଲକ ଭୃଗୁ। ରାଜନୈତିକ ଲଢ଼େଇକୁ ରୋଚକ କରିଛି ଦୁଇ ତଦନ୍ତକାରୀ ସଂସ୍ଥାଙ୍କ ସମନ। ଚିଟ୍ଫଣ୍ଡ ତଦନ୍ତ କରୁଥିବା ସିବିଆଇ ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ନୋଟିସ୍ କରିବାର କିଛି ଘଣ୍ଟା ମଧ୍ୟରେ ଆକ୍ସନ ମୋଡକୁ ଆସିଥିଲା ଓଡ଼ିଶା ପୋଲିସ। ଖୋଲିଥିଲା ଦେଢ଼ ବର୍ଷ ତଳର ଛତ୍ରପୁର ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ମାମଲା। ଆଉ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ହାଜର ହେବା ପାଇଁ ସମନ କରିଛି ଛତ୍ରପୁର ପୋଲିସ। ତେବେ ପ୍ରତିଶୋଧ ପରାୟଣ ହୋଇ ସରକାର ପୋଲିସକୁ ବ୍ୟବହାର କରୁଥିବା ଅଭିଯୋଗ ଆଣିଛି ବିଜେପି। ଏପଟେ ଶାହାଙ୍କ ଓଡ଼ିଶା ଗସ୍ତକୁ ଦେଖି ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିବା ବିଜେଡି ପାଲଟା ଅଭିଯୋଗ କରିଛି।
ସିଆଡ଼େ ସିବିଆଇ ନୋଟିସ୍ ଦଉ ଦଉକା ଘଣ୍ଟେ ହେଇନି, ଆପଣଙ୍କର ମନେ ପଇଲା ବିଜେପିରେ 2 ଜଣ ନେତା ଅଛନ୍ତି, ଗୋଲକ ମହାପାତ୍ର, ଭୃଗୁ ବକ୍ସିପାତ୍ର, ତାଙ୍କୁ ନୋଟିସ୍ ଜାରି କରିବା ଦରକାର। ତେଣୁ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୁଣି ନାଲି ଆଖି ଦେଖେଇବା ଆରମ୍ଭ କରିଛନ୍ତି। ପୁଣି ଦେଢ଼ ବର୍ଷ ଭିତରେ ଜମା କେବେ ମନେ ପଇଲୁ ନାହିଁ, ଯେମିତି ସିବିଆଇ ନୋଟିସ୍ କରୁଛି ସେମିତି ମନେ ପଡ଼ିଯାଉଛୁ, ଆମ କଥା ଆପଣଙ୍କୁ ମନେ ପଡ଼ିଗଲା।
ଗଲାଥର ଅମିତ ଶାହ ଆସିଥିଲେ, ତାପରେ ସିବିଆଇ ନୋଟିସ୍ ଦେଇଥିଲା। ଏଥର ଅମିତ ଶାହ ଆସିଲେ, ସିବିଆଇ ନୋଟିସ୍ ଦେଲା। ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାରର, ଏଥିରେ ସନ୍ଦେହ ନାହିଁ। ବାକି ପୋଲିସ କଥା ଯେଉଁଟା କହୁଛନ୍ତି, ଏଇଟା ପୁରୁଣା କେସ୍ ଥିଲା। ଛତ୍ରପୁର ପୋଲିସ ଆଗରୁ ନୋଟିସ୍ ଦେଇଥିଲା ଏବଂ ସେ କେସ୍ ବର୍ତ୍ତମାନ ଅନ୍ the process ଥିଲା। ତେଣୁ ସେଇ ଢଙ୍ଗରେ ଯିଏ ଆଇଓ ଅଛନ୍ତି ସେମାନେ ତାଙ୍କର ଦେଇଥିବେ। ଏଇଟା ଗୋଟେ ଚିରାଚରିତ କଥା, ଆକୁ ତା ସହିତ ଯୋଡ଼ିବାର କିଛି କାରଣ ନାହିଁ।
ସିବିଆଇ ଓ ଓଡ଼ିଶା ପୋଲିସ ଏକା ସଙ୍ଗେ ନେତାଙ୍କ ବିରୋଧରେ ସକ୍ରିୟ ହେବାର ଆଗରୁ ଅନେକ ନଜିର ରହିଛି। 2017 ଜାନୁଆରୀ 12 ସିସୋର ଲିଙ୍କରେ ବିଧାୟକ ପ୍ରଭାତ ବିଶ୍ୱାଳ, ସାଂସଦ ରବୀନ୍ଦ୍ର ଜେନା ଓ ନବୀନ ନିବାସରେ କାମ କରୁଥିବା ସରୋଜ ସାହୁଙ୍କ ଘରେ ରେଡ୍ କରିଥିଲା ସିବିଆଇ। ଏହାର ଠିକ୍ 2 ଦିନ ପରେ ଅର୍ଥାତ୍ ଜାନୁଆରୀ 15ରେ ଭିଜିଲାନ୍ସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ତାଳଚେରରେ ଥିବା ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରିଥିଲା। ନଜର ପକାନ୍ତୁ ସେହି ବର୍ଷ ସେପ୍ଟେମ୍ବରରେ ବିଜେପି ସଭାପତି ଅମିତ ଶାହା ଦେଇଥିବା ଏହି ଧମକପୂର୍ଣ୍ଣ ଅଭିଭାଷଣ ଉପରେ। ଲୁଟ୍ କରିଥିବା ନେତାଙ୍କୁ ଜେଲରେ ପୁରାଇବାକୁ ଧମକ ଦେଇଥିଲେ ଶାହା।
भारतीय जनता पार्टी की सरकार आने दीजिए, जिन्होंने लूट खसोट करी है ये सबको जेल के पीछे कर दिया जाएगा।
ଏହାର ଠିକ୍ 10 ଦିନ ପରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ତେବେ ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିବା ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଏବେ ପ୍ରଶ୍ନ, ଏକା ସମୟରେ ଦୁଇ ତଦନ୍ତକାରୀ ସଂସ୍ଥା ସକ୍ରିୟ ହେଉଛନ୍ତି କାହିଁକି? ଏହା କେବଳ ଏକ ସଂଯୋଗ ନା ପଛରେ ରହିଛି ରାଜନୈତିକ ପ୍ରତିଶୋଧ? ଏହାକୁ ନେଇ ଉଭୟ ଦଳକୁ କଟାକ୍ଷ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ସିବିଆଇ ପୋଲିସକୁ ତ 100% ୟୁଟିଲାଇଜ୍ ହେଉଛନ୍ତି, ସାଧାରଣ କଥାରେ ବି ୟୁଟିଲାଇଜ୍ ହେଉଛନ୍ତି। ସିବିଆଇ ଇନକ୍ୱାରି କଲା, ଗୁଡ଼ାଏ ନାଁ ବାହାରିଲା, ପଦକ୍ଷେପ ନେବାରେ କାହିଁକି ଏତେ ବିଳମ୍ବ ହେଲା? ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସାଧାରଣ ଲୋକଙ୍କ ଭିତରେ ବା ଯାହାକୁ ନୋଟିସ୍ ଏଇନା ହେବ, ସେ ତାକୁ ରାଜନୈତିକ ରୂପ ଦେଇପାରେ।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବିଜେଡି ବିଜେପି ଭିତିରି ସମ୍ପର୍କ କଥା ଉଠାଇ ବର୍ଷିବା ପରେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଉଭୟ ପରସ୍ପର ବିରୋଧରେ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରୁନାହାନ୍ତି ତ? ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ମୋଦି ନରମିଲେ, ଅମିତ ଶାହା ବର୍ଷିଲେ, ହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଦୌ ହାତ ମାରିଲେ ନାହିଁ ବିଜେପି କମାଣ୍ଡର। ଏବେ ପ୍ରଶ୍ନ ଉଠୁଛି, ରାହୁଲଙ୍କ ରିମୋଟ କଣ୍ଟ୍ରୋଲ ଅଭିଯୋଗ ଉପରେ ଏହା ତାଳିପକା ଉଦ୍ୟମ ନୁହେଁ ତ? 19ରେ 19 ବର୍ଷର ନବୀନ ସରକାରଙ୍କୁ ହଟାଇବା ପାଇଁ ଶାହାଙ୍କ ଆହ୍ୱାନ ଭିତରେ ଲୁଚିଗଲା ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ଦୁଷ୍କର୍ମ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏମିତିକି ରାଜ୍ୟ ବିଜେପି ଉଠାଇ ଆସୁଥିବା ଅନେକ ପ୍ରସଙ୍ଗ ଶାହା ଉଠାଇଲେ ନାହିଁ। ଆଗାମୀ ଦିନରେ ଏହା ବିଜେଡି ବିଜେପି ଭିତରେ ବୁଝାମଣାକୁ ଇଙ୍ଗିତ କରୁଥିବା କଂଗ୍ରେସ କହିଥିବା ବେଳେ ରାଜ୍ୟ ବିଜେପି କହିଛି, ବାରମ୍ବାର ସମାନ ପ୍ରସଙ୍ଗକୁ ଶାହା କାହିଁକି ରିପିଟ୍ କରିବେ?
ଖୋର୍ଦ୍ଧା, ବାରିପଦା ଓ ବଲାଙ୍ଗୀର ତିନିଟି ଯାକ ସଭାରେ ନବୀନଙ୍କ ପ୍ରତି ମୋଦିଙ୍କ ନରମ ମନୋଭାବ। ତେବେ ସାଲେପୁର ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମୋଦିଙ୍କଠାରୁ ଶାହାଙ୍କ ଆକ୍ରମଣ ଶାଣିତ ଥିଲା, କିନ୍ତୁ ପୂର୍ବ ଭାଷଣର ଦମ୍ଭ ନଥିଲା। 19 ବର୍ଷର ନବୀନ ସରକାରକୁ ହଟାଇବା ଲାଗି ଆହ୍ୱାନ ଦେଇଥିଲେ, ଆଉ ବିଜେଡି ଓ କଂଗ୍ରେସ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ଆକ୍ଷେପ କଲେ। ହେଲେ ରାଜ୍ୟବାସୀଙ୍କ ମନକୁ ଆନ୍ଦୋଳିତ କରୁଥିବା ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ମହିଳା ଅତ୍ୟାଚାର ଭଳି ପ୍ରସଙ୍ଗରେ ପଦୁଟିଏ ବି କହିନଥିଲେ। ବଡ଼ କଥା ହେଲା, ରାଜ୍ୟ ବିଜେପି ଯେଉଁ ନାବାଳିକା ଦୁଷ୍କର୍ମ, ନାରୀ ନିର୍ଯାତନା, ଭ୍ରଷ୍ଟାଚାର ଓ ବେକାରୀ ସମସ୍ୟା କଥା କହି ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣ କରୁଛି, ସେ ସମ୍ପର୍କରେ ପୁରାପୁରି ନୀରବ ଥିଲେ ଶାହା। ଚତୁରତାର ସହ ଅଭିଭାଷଣ ଦେଇ ଶାହା ନବୀନଙ୍କୁ ଟାର୍ଗେଟ କଲେ ସତ, ହେଲେ ପୂର୍ବ ଭାଷଣରେ ଯେଭଳି ପୋଡ଼ା ଟ୍ରାନ୍ସଫର୍ମର ଓ ସରକାରଙ୍କୁ ସମୁଦ୍ରରେ ଫିଙ୍ଗିଦେବା ଭଳି କଡ଼ା ଶବ୍ଦ ବ୍ୟବହାର କରିଥିଲେ, ଏଥର ସେମିତି ନଥିଲା। ଏବେ ପ୍ରଶ୍ନ, ଶାହାଙ୍କ ଏଭଳି ଆଭିମୁଖ୍ୟ କାହିଁକି? ତାଠାରୁ ବଡ଼ ପ୍ରଶ୍ନ, ରାଜ୍ୟ ବିଜେପିକୁ ଏହା କେତେ ବଳ ଦେବ? ସେପଟେ ରାଜ୍ୟ ବିଜେପି କିନ୍ତୁ କହିଛି, 19 ନିର୍ବାଚନରେ ଦଳ ମିଶନ 120ରେ ନିଶ୍ଚୟ ସଫଳ ହେବ।
120 ମିଶନ ନିଶ୍ଚିତ ସଫଳ ହେବ। ଏଥିରେ କୌଣସି ପ୍ରକାର କିଛି ଲୋକ ଯଦି ଚେଷ୍ଟା କରୁଛନ୍ତି ଏ ପ୍ରକାର ବିଭ୍ରାନ୍ତ କରିବା ପାଇଁ, ସେଥିରେ ସେମାନେ ସଫଳ ହେବେ ନାହିଁ। 100% କହିଲି ପରା, ଆମର ସରକାର ହେବ, ନବୀନ ପଟ୍ଟନାୟକ ସରକାର ଯିବ, ଏଟା ମୁଁ ଦାବାର ସହିତ କହୁଛି।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭୁବନେଶ୍ୱର ସଭାରେ ନବୀନଙ୍କ ରିମୋଟ ମୋଦିଙ୍କ ହାତରେ ରହିଛି ବୋଲି ଅଭିଯୋଗ କରିଥିଲେ। ଶାହାଙ୍କ ଗସ୍ତ ପରେ ରାଜ୍ୟ କଂଗ୍ରେସ କହିଛି, ଶାହାଙ୍କ ଭାଷଣ ବାଲାନ୍ସ ଥିଲା ଓ ଏଥିରେ ଆଗାମୀ ଦିନରେ ଦୁହିଁଙ୍କ ମଧ୍ୟରେ ବୁଝାମଣା ହେବା ପରି ଲାଗୁଛି। ସେପଟେ ବିଜେଡି କହିଛି, ଶାହା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ତାଙ୍କ ଆଭିମୁଖ୍ୟଟା ବର୍ତ୍ତମାନ ବଦଳି ଯାଇଛି, କାରଣ କୌଣସି ସମୟରେ ନବୀନଙ୍କର ବି ଆବଶ୍ୟକତା ତାଙ୍କୁ ଅଛି। ଏ କଥାଟାକୁ ସିଏ ମୋଦି ବୁଝିଛନ୍ତି, ଶାହା ବୁଝିଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସ୍ପିଚ୍ ଯେ ବାଲାନ୍ସ ସ୍ପିଚ୍। ଗତକାଲିର ଉକ୍ତିରୁ ଏହା ପ୍ରମାଣିତ ହେଇଗଲା ଯେ ଆଗାମୀ ଦିନରେ ସମଝୋତା ଅଛି।
ତାଙ୍କର ଆକ୍ଷେପ, ତାଙ୍କର କଳନା, ତାଙ୍କର ଗଣନା, ତାଙ୍କର ଜ୍ୟୋତିର୍ବିଦ୍ୟା ଆଉ ବିଜୁ ଜନତା ଦଳର ଯେଉଁ ଲୋକପ୍ରିୟତା ବୃଦ୍ଧି ନବୀନ ପଟ୍ଟନାୟକଙ୍କର, ଅନରେବୁଲ ଚିଫ୍ ମିନିଷ୍ଟର, ସେୟାର ମାପକାଠି 19 ସାଧାରଣ ନିର୍ବାଚନ କିଛି ଇମ୍ପାକ୍ଟ ରହିବ।
ଚିଟଫଣ୍ଡ ହଉ କି ମହାନଦୀ ବିଷୟ ହଉ କି ଏଠିକାର ଯୋଉ ପିସି ସରକାର କଥା ହଉ, ଏସବୁ ଜିନିଷ ଆଉ ବିଜେପି ଦଳର ନେତାଙ୍କଠୁ ଶୁଣିବାକୁ ମିଳୁନାହିଁ ଯେ ବିଜେଡି ଆଉ ବିଜେପିର ଗୋଟେ ଅକୁହା ଗଠବନ୍ଧନ ଅଛି, ଆଉ ସିଏ ତାଙ୍କର ଏବେ ସଫାଇ ଦେବାରେ ଲାଗିଛନ୍ତି।
ଆସନ୍ତା 2 ଓ 3 ତାରିଖରେ ପୁରୀରେ ବିଜେପି ଆଦିବାସୀ ମୋର୍ଚ୍ଚାର ଜାତୀୟ ମହାଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ସେହି ସମାବେଶରେ ଯୋଗଦେବାକୁ ଶାହା ପୁଣି 3 ତାରିଖରେ ଓଡ଼ିଶା ଆସିବେ। ସେଠାରେ କିଭଳି ଶାହାଙ୍କ ଆଭିମୁଖ୍ୟ ରହିବ, ସାଲେପୁରରେ ଛାଡ଼ିଯାଇଥିବା ପ୍ରସଙ୍ଗ ପୁରୀରେ ଉଠାଇବେ ନା ନାହିଁ, ତା ଉପରେ ନଜର ରହିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।